Hello guys, welcome back to my channel. ଆଜି ଲାଷ୍ଟ ଡେ ଅଫ୍ ବଢ଼ି ବିଛା। ବଢ଼ି କେମିତି ବିଛା ହେଉଛି, କିଏ ସବୁ ଆସୁଛନ୍ତି ବଢ଼ି ବିଛା ପାଇଁ, ଚାଲନ୍ତୁ ଦେଖିବା। ବଢ଼ି ବିଛୁଛନ୍ତି, କେମିତି ପାଟି କରୁଛନ୍ତି। ମିତାଲି ମା।
ଆଜ୍ଞା।
ତମ ବଢ଼ି ବିଛା କେତେ ବାଟ ଗଲା?
ଏଇ ଚାଲିଛି, ଏଇ ତ ଚାଲିଛି ଆଉ।
କେମିତି ବଢ଼ିର ରେସିପି ଟିକେ ସେୟାର କର, ଗାଇସ୍ ଜାଣିବେ, ସିଏ ବି ବିଛେଇକି ଖାଇବେ।
ରେସିପିଟା କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି।
ତଥାପି ଯିଏ ନ ଜାଣିଛନ୍ତି ଜାଣିବେ ତ।
ତା ଛଡ଼ା କାଲି ମୁଁ ବିରି ଆଣିନି, ଆଣିକି କାଲି ଚୁରିଲି, ଚୁରିକି ତାକୁ ପାଣିରେ ପକେଇଲି ରାତିରେ। ସକାଳୁ ଧୁଆ ଧୁଇ କରି ରାତି 4ଟାରୁ ଏକୁ ବାଟିଲି, ବାଟିକି କଖାରୁ କୁରିଲି, ତେଜପତ୍ର ପକେଇଲି, ଫୁଟଣ ପକେଇଲି।
କଖାରୁ। କଖାରୁ କୁରି ସାରିଲା ପରେ
ଆଉ ଇଏ କଣ କହୁଛି?
ଅଦା ପକେଇଲି। ତାପରେ ତାକୁ ଫେଣେଇଲି ଭଲ ଭାବରେ। ଫେଣେଇକି ଛାତ ଉପରକୁ ଆସିଲି।
ଛାତ ଉପରେ ଆସିଲା ବେଳେ ବିରି ବିଛଉଛୁ।
ତାପରେ ମୁଁ ବଢ଼ିକି ଛୋଟ ଛୋଟ ଗୋଲ ଗୋଲ କରିକି ଘଡୁଛି।
ସୁଇଟି କ୍ଲାମ୍ପ ଦିଏ।
ଛୋଟ ଛୋଟ।
ତମ ବଢି କେତେ ଦିନ ରେଡି ହେଇଯିବ?
2 ଦିନ ଭିତରେ ହେଇଯିବ।
ବଢି କାହା ସହିତ ଖାଇଲେ ଭଲ ଲାଗିବ?
ବଡ଼ି ସୁଜୁନା ନାଡ଼ି, ବାଇଗଣ, ଟମାଟର, ଆଳୁ ପକେଇକି ତରକାରୀ କରିବ, କଦଳୀ, ମସ୍ତ ଲାଗିବ ଖାଇବାକୁ।
ଆଉ କାହା ଦ୍ୱାରା ଖାଇଲେ ଭଲ ଲାଗିବ?
ଚୁରାକି ଚୁରିକି ଖାଇବ ଟମାଟର ଦେଇକି।
କେମିତି ଚୁରା ଯାଏ?
ଟମାଟର, ପିଆଜ, କଞ୍ଚା ଲଙ୍କା, ନାଇଁ ତ ଭଜା ଲଙ୍କା ଦେଇକି ଚୁରିକି ଖାଇବ, ସିଏ ବି ମସ୍ତ ଲାଗିବ।
ଚୁରା ଯାଏ ହେଲା। ଚୁରି ଖାଇବା ତ ଗାଲିକି ଦେଖୁଛି।
ଏଟା ତ କଖାରୁ ବଢି, ଆଉ କେତେ ପ୍ରକାର ବଢି ଅଛି?
ଆଉ ଚାଉଳ ଚୁନାର ବଢି ଅଛି, ସୁଜିର ବି ବଢି ଅଛି।
ଆଉ ତମର ସବୁ ସିଏ ହୁଏ ନା ଖାଲି କଖାରୁ ବଢି ହୁଏ?
ଆମର ସବୁବେଳେ କଖାରୁ, କାହିଁକି ନା ଆମେ ଗାଉଁଲି ଲୋକ ନା।
ଗାଉଁଲି ଲୋକ ହେଲା କଣ ହେଲା, କଣ ସିଏ ବଢି ଖାଇବ ନାହିଁ?
ନା, ସେଟାକୁ ଏତେ ଖାସ ଲାଗେ ନା, ୟା ଭଳିଆ ଟେଷ୍ଟ ସିଏ ନାହିଁ।
ଟମାଟର ବଢି?
ଟମାଟର ବଢିଟା ଟିକେ ଟେଷ୍ଟ ଆସେ, ଏତେ ନୁହଁ। ତା ଛଡ଼ା ତାକୁ ଆମେ କେବେ କରିନାହୁଁ କି ଖାଇନାହୁଁ।
ତା ରେସିପି ଜାଣିଛ ନା ଜାଣିନା ବୋଲି କଣ?
ନା, ମୁଁ ଜାଣିନି ଠିକ ସେ। ତା ରେସିପିର ନାଁ କ'ଣ ମୁଁ ଜାଣିନି, କ'ଣ ପଡ଼େ ତା ଦେହରେ ମୁଁ ସେସବୁ ଜାଣିନି।
ଆଉ ମୋବାଇଲ ଦେଖିକି ଜାଣୁନ?
ମୁଁ ଯୋଉଟା କରେ ମୁଁ ସେଇଟା ଜାଣିଛି, ସେତିକି ଜାଣିଛି।
ଆଉ ସବୁ ଟ୍ରାଏ କରିବ ନା, ଗୋଟେ ଖାଇନେ କେମିତି ହବ?
ମତେ ବି ଟାଇମ୍ ନାହିଁ, ମୁଁ ହେଲି ଜବ୍ ଫବ୍ ଲୋକ, ଘରେ ରହିବାକୁ ମତେ ବି ଟାଇମ୍ ନାହିଁ।
ତମର କି ଜବ୍ ଅଛି?
ମୁଁ ଅଙ୍ଗନବାଡ଼ିର ହେଲ୍ପର ଅଛି।
ଆଜି ତମର ଫ୍ରି ଅଛି?
ଆଜି ମୋର ଛୁଟି ଦିନ ବୋଲିକି ମୁଁ ଏ କାମ କରୁଛି।
ନହେଲେ ଟାଇମ ହୁଏ ନା?
ନାଇଁ, 9ଟାରୁ 1 ପର୍ଯ୍ୟନ୍ତ ମତେ ଟାଇମ୍ ନାହିଁ। ନିଜେ ବି ଠିକ ସେ ରୋଷେଇ କରି ଖାଇବାକୁ ମତେ ଟାଇମ୍ ନାହିଁ। ଆଉ କଣ ସେୟାର କରିବି, ଏଇ ତ ମୋର ସଂସାର।
ଆଉ ଇଏ କିଏ?
ସିଏ ହେଲା ମୋ ସାନ ଝିଅ।
ତମେ ମା ଝିଅ ବସିକି ବଢି ବିଛଉଛ। ଏ ପେଲି ସାଇଲାଣି ତ ସୁଇଟି ଝିଅ। ଆଉ ଇଏ କଣ ପାଇଁ ଆସି ମିଛୁଟା ଏମିତି? ଇଏ ତ କିଛି ଜାଣିନାହିଁ।
ସିଏ ବା ଘରେ କେହି ନାହାନ୍ତି, ସେଥିପାଇଁ ସିଏ ଆସିକି ମୋ ପାଖରେ ଏଠି ଖେଳୁଛି। ସିଏ ବି କହୁଛି, ମମି ମୁଁ ବଡ଼ି ବିଛେଇମି। ସିଏ ଖରାପ କରିଦବ ବୋଲିକି ତାକୁ ଦିଆଯାଉନି।
ଗାଇସ୍, ଆଜି ହେଉଛି ମନୀଷା ଦିଦିଙ୍କର ବଢ଼ି ପକା ଚାଲିଛି। ମନୀଷା ଦିଦି ଆମର ବଢ଼ି ପକାଉଛନ୍ତି। ତା ମାମା ତାକୁ ଛାଡ଼ି ଦେଇ ଯାଇଛି, ସେଇଥିପାଇଁ ସେ ଏକା ପକାଉଛି। ମୋ ମାମାକୁ ମୁଁ ପକେଇ ଦିଏ, ଇଏ ଦେଖିଲା ବେଳକୁ ନିଜେ ଏକା ଏକା କହୁଛି। ମନୀଷା ଦିଦି ଆଜି ଟେଲର କାମରୁ ଛୁଟି ନେଇକି ବଢ଼ି ବିଛାରେ ବିଜି ଅଛନ୍ତି। ତାଙ୍କ ବଢ଼ି କେତେ ସୁନ୍ଦର ହେଇଛି, ଆହୁରି ବି ଆଗକୁ ହେଇ ପକେଇ ଚାଲିଛନ୍ତି। ଆଗକୁ ଯିବା, ଆଗେ ମନୀଷା ଦିଦିଙ୍କ ସହିତ କଥା ହେଇକି ଯିବା। ମନୀଷା ଦିଦି, ତମ ବଢ଼ି ବିଛାର କ'ଣ ସବୁ ତମ ବଢ଼ିରେ ପଡ଼ିଛି?
ବଢ଼ି ପଡ଼ିଛି କ'ଣ, କଖାରୁ ଆଉ ପିଆଜ, ଫୁଟଣ, ବାସ୍ ସେତିକି।
ଆଉ କିଛି ନୁହଁ?
ନା।
ଆଉ ଇଏ ସବୁ କ'ଣ ତୁ କରୁଛୁ ନା ତୋ ମାମା କରିକି ଦେଇଛି?
ମୁଁ ଆଗ ସବୁ ଗ୍ରାଇଣ୍ଡର କରିଦେଇଛି, ବୋଉ ଗୋଳେଇ ଦେଇଛି, ମୁଁ ଆସି ପକଉଛି ଆଉ।
ତୁ ଏକା ପକେଇବୁ, ଆଉ ତମର କେହି ଆସିବେନି ପକେଇବାକୁ?
ଆଉ ସବୁ ଗାଁରେ ଡାକି ଆଣୁ।
ଏତେ ଲୋକ ଅଛନ୍ତି, ଆଉ ଦେଖିକି ତୁ ପକେଇ ଦିଏ। ଏକା ପକଉଥିଲେ, ମୋ ମାମା ଏବେ ମନୀଷା ଦିଦିଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ବାହାରି ଆଇଛି।
ହାତ ବଢ଼େଇଛନ୍ତି ଏଇ ଯୋଉ କାଟି।
ପକଉ ପକଉ କଣ ହାତ ଧୋଇଲାଣି।
ଖତୁଆ ଯେ ବଢ଼ି ପକଉ ପକଉ ହାତ ଧୋଇଲେ। ଏଇଠି ତାଙ୍କ ବଢ଼ି ପକା ସଇଲା, ଏବେ ସନିଆ ବୋଉର ଚାଲିଛି, ତାଙ୍କର ପକା ସରିନାହିଁ। କଥା କ'ଣ କି ଆମ ଗାଁ ଲୋକମାନେ ସବୁ ଏକାଠି ବଢ଼ି ବିଛଉଛନ୍ତି। କାରଣ କ'ଣ କି ଏକାଠି ବିଛେଇଲେ ମଜା ଯୋଉ, ସେଥିପାଇଁ ସାଙ୍ଗ ହେଇକି ସମସ୍ତେ ବିଛଉଛନ୍ତି।
ଏଇଟା ମାର୍ଗଶିର।
ଆଉ ମୋ ମାମାର ତାର ବିଛା ନାହିଁ, ତଥାପି ସେ ଆସିକି ବିଛଉଛି, ମନୀଷା ଦିଦିଙ୍କୁ ସାହାଯ୍ୟ କରୁଛି। ମୋ ମାମା ତାର ଏଇ ବସିକି ବିଛେଇ ଚାଲିଛି। ଏଇ ତ ସବୁ ଏଇ ବିଛଉଛନ୍ତି। ବିଛଉ ନାହିଁ, ମୋ ମାମା ମୋତେ ମନା କଲା, କହିଲା ବିଛାନା ଆଉ ବଢ଼ି ନାଶନା ହେଇଯିବ, ସେଇଥିପାଇଁ ମୁଁ ବିଛଉ ନାହିଁ। ନହେଲେ ମୁଁ ତ ବିଛା ଶିଖିଛି, ମୁଁ କାହିଁ ବିଛେଇମି? ମୁଁ ବିଛେଇବି ନା, ଇଏ ସବୁ ବିଛେଇ ମୁଁ ଆଙ୍କୁ ଦେଖେଇମି। ଗୋଟେ ଜାଗା ସବୁ ସାଙ୍ଗ ହେଇକି ବିଛେଇବାକୁ ଭଲ ପାଆନ୍ତି, ସେଇଥିପାଇଁ ସବୁ ସାଙ୍ଗ ହେଇକି ଗୋଟେ ଛାତ ଉପରେ, ଏଇଟା ହେଉଛି କ୍ଲବ୍ ଘର ଛାତ, ଏଇଠି ସବୁ ପକେଇ ବିଛଉଛନ୍ତି ସାଙ୍ଗ ହେଇକି।
କୁକୁର ଗୋ।
Hello guys, welcome back to my channel. ଆଜି ବି ଆମର ବଢ଼ି ପକା ଚାଲିଛି। ମନୀଷା ଦିଦି ତାଙ୍କର ଡେଲି ପକାଉଛନ୍ତି, ଆପଣମାନେ ଦେଖିଥିବେ, ସେଦିନ ବି ପଡ଼ୁଥିଲା, ଆଜି ବି ପଡ଼ୁଥିଲା। ଆଉ ରୋଜି ହେଉଛି ଆଜି ସାହାଯ୍ୟ କରୁଛି, ହେଲ୍ପ କରୁଛି। ଆଉ ଏଇଠି ନନ୍ଦିନୀ ବସି ଯାଇଛି।
ମୁଁ ବସିଛି, ଦେଖୁଛି, ଶିଖୁଛି ଟିକେ କେମିତି ହଉଛି।
ତୁ କଣ ଶିଖିନୁ?
ନା।
ପକେଇକି ଶିଖେ ତୁ, ଖାଲିଟାରେ ବସିକି ଶିଖିଲେ କଣ ହବ?
ଚଳିବ, ଦେଖିକି ଶିଖିଯିବି।
ଦେଖିକି ବି ଶିଖିବୁ ତୁ, ଟ୍ରାଏ କରେ ପକା।
ନା।
ଏଇ ରୋଜି କେମିତି ପକଉଛି? ରୋଜି ତାର ତା ଆଈର ପକଉଛି, ନୁଥୁଲି ଦିଦିଙ୍କର ପକଉଛି, ଆଉ କାହାର ସବୁ ପକେଇଉଛି?
ଆଉ ଗୋଟେ ସୁକୁଟି ପକେଇଛି।
ଇଏ ହଉଛି ଆସିକି ଠିଆ ହେଇଯାଇଛି, ମୋ କ୍ୟାମେରା ଫୁଲ ହେଇଗଲା। ସେ ଗୋଟେ ଲୋକ ଠିଆ ହେଇଗଲା, ଜାଗା ହେଇଗଲା। ଆଉ ଜଣେ ଯଦି ଆସିବ ତା ପାଇଁ ତ ଜାଗା। ମୁଁ ସନିଆଙ୍କର ଯେବେ ପଡ଼ିବ ମୁଁ ଆପଣମାନଙ୍କୁ ସେୟାର କରିବି।
ଶିଖୁଛି, ମା ଟିକେ ସାହାଯ୍ୟ କରୁନାହାନ୍ତି।
ସନିଆଙ୍କର ପଇନେ ତୁ ଦେଖିପାରିବୁନି।
ହଁ, ଦେଖିପାରିବି ନା, କାହିଁକି ସେ ମତେ କହିବନି ଆମକୁ, ସିଏ ସମସ୍ତଙ୍କର ଦେଖିବ।
କହି ମୁଁ ଏଠିକି କାହିଁକି ଆସିବି ପକେଇବାକୁ?
ଏଠିକି ଆସିବନି, ତାଙ୍କ ଏଠି ପକେଇବ, କିନ୍ତୁ ସେ କହିବନି। କହିଲେ କାଳେ ଆମେ ଯାଇକି ତା ବଢ଼ି ନେଇ ଆସିବୁ ଯେମିତି, ସେଥିପାଇଁ ସେ କହିବନି।
ନେଇ ଆସିବୁ ଆଉ କଣ। ମୁଁ ଅନା ସେ କେଡେ
ନ କହୁ ଆମର ଯେମିତି ବଢ଼ି ନାହିଁ।
ସିଏ ଖାଲି ଅଧିକ ହବ, ସେଇଥିପାଇଁ ବହୁତ ଦିନ ଖାଇବ, ସେଥିପାଇଁ ସେ ଛୋଟ ଛୋଟ କରି ପକଉଛି। ମୁଁ ଆଡ଼େ କେମିତି
ରୋଜି କଣ ଏତେ ବଡ ବଡ ବଢି ପକଉଛୁ?
ରଜି ପବନ ହେଲେ ବେଶୀ ଖରା ନହେଲେ ପବନ ହେଲେ ଅବଶ୍ୟ ବାଜିଯିବ।
ମୁଁ ଛୋଟ।
ଏଇ ପବନ ପାଖରେ ତାକୁ ଇଏ ମନୀଷା
ଦିଦି କିଛି ଜାଣିନାହିଁ ପବନ ହବାଟା ଭଲ କି ଖରା ହବାଟା ଭଲ, ସେ ଖାଲି ବିଛେଇବା ଜାଣିଛି।
ଖରାଟା ଯଦି ଖରା ହବନି ହବନି, ପବନଟା ହେଲେ ଅବଶ୍ୟ ବାଜିଯିବ, ବୁଝିବ, ଆଣ୍ଟିଯିବ। ଆଉ କଳା ପକେଇ ତ ଖରା ଖାଇକି ପବନଟା ବାଜିଲେ ଭଲ ନା। ଆଉ ଖରା ହବନି, ପବନ ହବନି, ଆଉ କଣ ହବ?
ରୋଜି ଆଣିକି ଏଠି ଫ୍ୟାନ ଦେଇକି ପବନ ଦବ, ଖାଲି ପବନ ହବନି। ତୁ ଫ୍ୟାନ ଆଣିବୁ, ଯା ନେଇକି ଆସିବୁ।
ପକଉଥା, ମୁଁ ଯାଉଛି ଗାଧେଇବି। ଏ ଖାଇବା ନେଇଯିବ, କିଏ କଣ କରୁଛ କହ। କଣ ଖାଇବା ନେଇ?
କହୁଛି ଖାଇବା ପାଇଁ କିଏ କଣ କରୁଛ କୁହ, ସିଏ ଯାଇକି ଖାଇବ।
ମୁଁ ଯାଇ ଖାଇମି।
ସମସ୍ତଙ୍କର ସେ ଯାଇକି ଖାଇବ, ସେଥିପାଇଁ ପଚାରୁଛି।
ନା ଖାଇ ସମସ୍ତଙ୍କ ଘରେ କାହିଁ ଖାଇମି? ସମସ୍ତଙ୍କ ଘରେ ଟିକେ ଟିକେ ନେଇ ପଳେଇମି, ମୋର ଏଇ ଯୋଉ ମୋର ବସି ଖାଇବି।
କି ତୁ କରୁନୁ କାହିଁକି? ତୁ କାହାଠୁ ଆଣିବୁ?
ମୁଁ କରିନି।
ଖୁସି ହଉ ନା କଣ?
ଏକୁଟିଆ ହେଲେ କଣ କରିବା କରି ଖାଇବାକୁ ଇଚ୍ଛା ହବ? କିଛି ଇଚ୍ଛା ହବନି। ଏ ଗାଧେଇ ପିଧେଇ ସାରି ମୋ କାମ ସାରିବି, ଚୁଲି କତିରେ ବସି ହୁଡୁ ହୁଡୁ କରି ଗୋଟେ କଣ୍ଟା ପୋଡ଼ିଦେବି, ସେ ଆଉ ଚୋଖା କରି ଖାଇବି।
ସବୁ ଶିଖିଗଲେ ତ ସୁକୁଟି ପାଖରୁ। ନ ଖାଇକି ଆସିକି ରୋଜି ବଢି ବିଛେଇଲାଣି।
ଏକାଟିଆ ଯିବା ଭଲ ଲାଗୁନି କି? କହୁଛି ଆସ ଯିବା, ଆମର ସନ୍ଧ୍ୟା ଆମେ ଯିବୁ ନା ଆଉ।
ଏବେ ସଇଲା, ସବୁ ଚାଲିଲେ ଏମାନେ। ରୋଜିର ତାର
ହାଇ ଗାଇସ୍, ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ।
ନା ନା, ଦେଖି ପାରୁନାହାନ୍ତି।
ଦେଖିପାରୁଥିବେ, ଆମେ ଯାଉଛୁ। ଆଉ ନୁଥିଲେ ସଇଲା, ଆମେ ଆସିକି ସାହାଯ୍ୟ କରିଦେଲୁ ଟିକେ।
ଦେଖ ଆହୁରି ଗୋଟେ ହବ ସିଏ ନେଇଦି
ସାହାଯ୍ୟ ନନ୍ଦିନୀ କିନ୍ତୁ କିଛି କରିନାହିଁ, ସେ ଖାଲି କହୁଛି।
ହଁ ଗାଇସ୍, ମୁଁ କରିଛି, ଆପଣମାନେ ଦେଖନ୍ତୁ।
ତମର ଏତେ ବଢି ବିଛା ସଇଲା ନା ଆଗକୁ ଆଉ ହବ?
ଆହୁରି ଅଛି, କଣ୍ଟିନ୍ୟୁ ହବ ଦିଟା।
ଏ ଦେଖିଦିଅନ୍ତୁ, ଏଇ ଦିଟା ଯୋଉ ହେଇଛି ଏଇଟା ମନୀଷା ଦିଦିଙ୍କର।
ଦେଖିଦିଅ
ଏଇ ମନୀଷା ଦିଦି ସେ ପୁଣି ଆସିବେ ବିଛାକୁ, ଆମେ ପୁଣି ଦେଖିବା କେବେ ତାଙ୍କର ଲାଷ୍ଟ ହଉଛି। ଲାଷ୍ଟ ଡେ ପର୍ଯ୍ୟନ୍ତ ସରିନାହିଁ ଆଙ୍କର, ତଥାପି ବିଛା ଚାଲିଛି।
ତା ଭିତରେ ପଶିଯା, ମୁଁ ଢାଙ୍କୁଣି ଦେଇଦେବି।
କା ଭିତରେ?
ତାରି ଭିତରେ।
ତା ଭିତରେ ମତେ କହିଲାଣି ପଶିଯିବା ପାଇଁ।
କିଛି ନାହିଁ।
ପଶିଯା, ମୁଁ ଢାଙ୍କୁଣି ଦେଇଦେବି।
କାଲି ଆମର ସଫା ହେଇଥିଲା, ଆଜି କୋଉଠି ଆସିବ?
କିଛି ନାହିଁ।
ଆମ ଗାଁରେ ପାଣି ଆସୁନାହିଁ ବୋଲି ଆମ ଟାଙ୍କିକି ମୁଁ କାଲି ସଫା କରିଦେଇଛି, ଟୋଟାଲି କିଛି ପାଣି ନାହିଁ। ଟ୍ୟୁବୱେଲରୁ ଯାଇକି ଆମେ ପାଣି ଆଣୁଛୁ। ଆଉ ରୋଜି ତାର ପୋଖରୀରୁ ପାଣି ଆଣୁଛି।
ନା ନା,
ଆଉ କୋଉଠୁ ଆଣୁଛୁ?
ଟ୍ୟୁବୱେଲ ଆଣୁଛୁ।
ତୁ ଟ୍ୟୁବୱେଲ କେତେବେଳେ ଯାଉ? ତୁ ତ ଯାଉନୁ।
ମୁଁ ସକାଳେ ଆସିଥିଲି।
ତାଙ୍କର ଯେତେବେଳେ ଯୋଉ ପାଣି ନାଶନା ହଉଥିଲା, ସେ ବି ଭରୁନଥିଲେ, ସେ ପାଣି ଭରୁନଥିଲେ। ତା ଅଜା କହିବ ଇଏ ପାଣି କଣ?
ରୋଜ ବୋଲି ରୋଜି ନଈ ପାଣି ଛାଙ୍କିକି ଖାଉଛି। ଅନିମା ଆଉ ଭାଉଜ ଏଠି ବସିକି ରୋଷେଇ କଲେଣି ଗାଇସ୍, ଦେଖିପାରୁଥିବେ ଭାଉଜ କେମିତି ଚୁଲି ଲଗାଉଛନ୍ତି। ଭାଉଜ, ତମ ମୁହଁ ଟିକେ ଦେଖେଇ ଦିଅ, ଆମ ଭିଉର୍ସ ଦେଖିବେ। ମାମାକୁ କୁହାହଉଛି ମୁହଁ ଦେଖେଇବା ପାଇଁ, ଇଏ ଦେଖିଲା ବେଳକୁ ମୁହଁ ଦେଖଉଛି। ତ ମୁଁ ତମେ କହିବୁନି ଦେଖେଇବା ପାଇଁ, ତୁ କାଇଁ ମୁହଁ ଦେଖଉଛୁ? ତ ମାମା ମୁହଁ ଦେଖିବି, ତ ମୁହଁ।
ଓ ଦେଇ ଦେଇ ଡାକିଲେ।
ଦେଇ କାଇଁ?
ଗଲେ ହୁଳୁହୁଳି ପକାଇ।
ଦେଖ, କଣ ଶିଖିଛୁ କହନି?
ପକାଇଲେ ହୁଳୁହୁଳି।
ତୋ ଡ୍ୟାନ୍ସ ଆଉ ଦେଖା ନା, ଗୀତ ତ ବାଜୁନି, ତୁ ମନେ ମନେ ନାଚୁଛୁ।
ମନେ ମନେ କଣ ଗୀତ ନାଚିଲାଣି ନା ହାତ ଦେଖି।
ଯାଉଛ କାଇଁ? ରୁହ। ରୋଜି, ଏଇ ତମେ ଦି ଜଣ ତମ ଷ୍ଟାଇଲ, ଇଏ କି ଷ୍ଟାଇଲ?
ନ୍ୟୁ 2025ରେ ବାହାରିଛି ଏଇ ଷ୍ଟାଇଲ।
25 ଯାଇ 26 ହେଲାଣି ତୋର ଷ୍ଟାଇଲ।
25ରେ ବାହାରିଥିଲା, 26 ହେଲେ ଆଉ ଷ୍ଟାଇଲ କରିବା ନା।
ଭାଉଜଙ୍କ ଚୁଲି ଲାଗିଗଲା, ଏବେ କଣ ହବ ଭାଉଜ?
ଜାଣି ଦଉଛ।
ଭାଉଜ, ତମର ଆଜି କଣ ହବ?
କଣ ରେ?
ଗାଇସ୍, ଆଜି ହଉଛି ଅଂଶା ମାଙ୍କର ବଡ଼ି ପକାଉଛି। ମନୀଷା ଦିଦି ଆଉ ମୁଁ ହେଲ୍ପ କରୁଛୁ। ମନୀଷା ଦିଦି ଦେଖ କେମିତି ବିଛେଇଛନ୍ତି ଆଉ ମତେ ଦେଖ କେମିତି ମୁଁ ବିଛେଇଛି। ଯଦି ଏମିତି ବିଛେଇବ, ଯିଏ ଖାଇବ ସିଏ କ'ଣ କହିବ? କହ ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର। ଆମେ ବିଭିନ୍ନ ପ୍ରକାର ପକେଇଛି। ଅଂଶା ମା ବି ଏବେ ପକେଇ, ସିଏ ଆଉ ଗୋଟେ ଭିନ୍ନ ପ୍ରକାର। ସେ ଫୁଲ ଆଙ୍କି ଆମେ ସବୁ, ମୋର ତ ଛାଡ଼ ଯାହା ପଡ଼ିଛି। ମନୀଷା ଦିଦି ଆମର ପୁରା ବିଜି ଅଛନ୍ତି। ମନୀଷା ଦିଦିକୁ ଦେଖ, ସେ କେତେ ବିଜି ବିଜି ଯେ ତା ମୁହଁ ଦେଖାଉନାହିଁ ଆଉ, ଖାଲି ସ୍ମାଇଲ ସ୍ମାଇଲ କରୁଛି। ସ୍ମାଇଲ କରିକି ସେ ସବୁ ବଢି ବିଛେଇ ଦବ। ମୁଁ ଦେଖିଲା ତାକୁ ତ ଶିଖୁଛି ସାଇଦିନ ବଢି ପକା ଏପର୍ଯ୍ୟନ୍ତ ଶିଖି ପାଇନା କେମିତି ପକେଇଛି।
ଉଠେଇକି।
ଏମିତି ଏଇ ଦେଖ, ଏମିତି ଏମିତି ଉଠେଇକି।
ପଳେଇଲା ଇଏର କରିବାର ତ।
ତାପରେ କେମିତି ଦେଖି ଦିଅନ୍ତୁ, ଏଇଭଳିଆ ପକେଇ। ମୁଁ ତ ପକେଇ ପାରୁନାହିଁ ସେମିତି, ମୁଁ ମୋର ଏଇଭଳିଆ ଆଣୁଛି, ବାସ୍ ଥୋଇ ଦଉଛି।
ସେଥିପାଇଁ।
ଆମ ଗାଁ ତ ଡେଲି ବଢ଼ି ପକା ଚାଲିଛି, ଆପଣମାନେ ବି ଶିଖି ଯାଆନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.